ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତରି କଥା। ଲାଞ୍ଚ ମାଗିବାର ମାଧ୍ୟମ ହେଉଛନ୍ତି ଆଶା ଦିଦି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଅଞ୍ଚଳର ଲୋକଙ୍କ ଆଶା ଭରସା ରହିଥାଏ। କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କ ଖାମଖିଆଲି ମନୋଭାବ କିମ୍ବା ଆନ୍ତରିକତାର ଅଭାବ ଯୋଗୁଁ ଏବେ ଅଞ୍ଚଳବାସୀଙ୍କ ଆଶା ଭରସା ତୁଟିବାରେ ବସିଲାଣି। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପରିଦର୍ଶନ କରିବାକୁ ଆସିଥିଲେ। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉକ୍ତ ଦିନର ସଜବାଜ ଦେଖି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ କେବେ ଏହି ଡାକ୍ତରଖାନା ସଫାସୁତୁରା ହୋଇନଥାଏ। ଉକ୍ତ ଦିନ ମୌଖିକ ଭାବରେ ଉକ୍ତ ଟିମ୍ ସହିତ ଆଲୋଚନା କରି ସମସ୍ତ ଅଭିଯୋଗ ଆଣିଥିଲେ ବୁଦ୍ଧିଜୀବୀ। ଉକ୍ତ ଡାକ୍ତରଖାନାରେ ଲାଞ୍ଚ କାରବାର, ଡାକ୍ତରମାନେ ରୁମ୍ ଭିତରେ ରହି ରୋଗୀଙ୍କଠାରୁ ଟଙ୍କା ଆଦାୟ କରି ଚିକିତ୍ସା କରିବା ଓ ଯୁଦ୍ଧକାଳୀନ ଭିତ୍ତିରେ ସଫାସୁତୁରା ଓ ନୂତନ ବେଡସିଟ୍ ଭାବେ ଦେବା, ମଶାରୀ ଦେବା, ସମସ୍ତ ଗୃହମାନଙ୍କ ସାମ୍ନାରେ ନୂତନ ଭାବେ ମେଟ୍ ପକାଯିବା ସତ୍ତ୍ୱେ ଯେପରି ଲାଗୁଥିଲା ବିବାହ ବେଳେ ବାଇଗଣ ରୁହା ହୋଇଛି। ତଥାପି ଉକ୍ତ ଟିମ୍ ଅସନ୍ତୁଷ୍ଟ ବ୍ୟକ୍ତ କରିବାର ଦେଖିବାକୁ ମିଳିଥିଲା। ଉକ୍ତ ଡାକ୍ତରଖାନାର ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ମନୋଜ ନାୟକ ଆଶା ଦିଦିଙ୍କ ମାଧ୍ୟମରେ 12,000 ଟଙ୍କା ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଯିଏ 12,000 ଟଙ୍କା ନଦେଲେ ତାଙ୍କୁ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର ସମଲେଶ୍ୱରୀ ନର୍ସିଂହୋମକୁ ପଠାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ନିଜେ ପୁଣି ସେଠାକୁ ଯାଇ ପ୍ରସବ କରାଇ ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ ଶୀଘ୍ର ଉକ୍ତ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକାୟୁକ୍ତ। ଡାକ୍ତରଙ୍କ ନାମରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ମେଡିକାଲ ଅଫିସର ଡାକ୍ତର ସାଏ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି, ଗତ କିଛି ମାସ ତଳେ ମନମୁଣ୍ଡା ଡାକ୍ତରଖାନାରେ ଦ୍ୱିତୀୟ ଭଗବାନ ବୋଲାଉଥିବା ଡାକ୍ତର ମନୋଜ ନାୟକଙ୍କୁ ଯେକୌଣସି କାରଣରୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କୁ ପଚାରିବାରୁ ସେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଉକ୍ତ ଘଟଣାକୁ ଗମ୍ଭୀରତାର ସହ ତଦନ୍ତ ପାଇଁ ନେଉଛି ନା ଚୁପ୍ ହୋଇ ହାତ ବାନ୍ଧି ବସୁଛି। ପଣ୍ଡିତ ପୁଅ ମାଙ୍କଡ଼ ମରିଲେ ଦୋଷ ନୁହେଁ କି? ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ସହ ପ୍ରେମାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।